ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି, ଭଲରେ ଅଛି ତ କହିପାରିବିନି, ଏମିତି ଡେଲି ଲାଇଫ୍ ଯେମିତି ଚାଲିଛି। ବଟ୍ ଲାଲା ମୋର 4-5 ଦିନ ହେଲା ସ୍କୁଲ ପଳାଉଛି ବୋଲି ମୋତେ ଟିକେ ଭଲ ଲାଗୁନି ଘରେ। ମାନେ କେଉଁ ପ୍ୟାରେଣ୍ଟସ୍ ଅନେଇଥିଲେ 2 ଇୟର୍ସ ପରେ କେମିତି ସ୍କୁଲ ଖୋଲିବ? ତ ମୁଁ ବି ଅନେଇଥିଲି, କିନ୍ତୁ ଖୋଲିଲା ପରେ ମୁଁ ଆଉ ତାକୁ ଛାଡ଼ିଦେଇ ଆଉ ମୁଁ ଘରେ ବସିପାରୁନି। ତ ତାକୁ ଛାଡ଼ି ଦେଇ ଆସିଲି, ମାନେ 5:55ରେ ତା ବସ୍ ଆସୁଛି। ତ ଦେଖନ୍ତୁ, ଏଇଠି ତାକୁ ମାନେ ରୋଷେଇ ଘରେ ମୋର ସବୁ, ଏଇଠି ତା କ୍ରିମ୍ ପାଉଡ଼ର ଲଗେଇ ଦେଇଥିଲି, ଏଇଠି ସବୁ ଛତୁଆ କହିଦେଇଥିଲି ସବୁ। ତାକୁ ଛାଡ଼ିକି ଆସିକି ଏଗୁଡ଼ା ରଖିବି, ନହେଲେ ଲେଟ୍ ହେଇଯିବ। 5:55ରେ ତାକୁ ମୁଁ ତଳକୁ ନେଇକି ପଳାଏ। ଏଇଟା ସବୁ ସଜାଡ଼ି ଦିଏ ମୁଁ, ତାପରେ ଚା ପିଇବି ଟିକେ। ଏଇଠି ମୁଁ ଗ୍ରୀନ୍ ମଟର ଆଉ ବୁଟ ବତୁରେଇକି, ଏ ଯେଉଁ ସରି, ସିଝେଇ ଦେଇକି ବଏଲ୍ କରି ରଖିଦେଇଛି। ଏତେ ଥଣ୍ଡାରେ ନା, ପୁନେରେ ଜାଣିଥିବେ, ଏତେ ଖରା ଦିନ ହେଲେ ବି ଭୋରୁ ଭୋରୁ ଶୀତ ଦିନ ଭଳିଆ ଶୀତ ହୁଏ। ତ ତଳେ ବହୁତ ଥଣ୍ଡା ପବନ। ତ ମୁଁ ଚା ପିଇକି ଏଗୁଡ଼ା ସବୁ ସଜାଡ଼ି ଦେଇକି ଚକୁଳି ପିଠା କରିବି ଆଉ ତରକାରୀ କରିବି। ତ ତାପରେ କଥା ହେବି ଆପଣଙ୍କ ସାଙ୍ଗରେ ଟପିକ୍ ଉପରେ, ଶାନ୍ତିରେ ବସିକି କଥା ହେବି। ତ ମୁଁ ଏଗୁଡ଼ା ସବୁ ସଜାଡ଼ି ସୁଜୁଡ଼ିକି, ଆକ୍ଚୁଆଲି ମୁଁ ଯେତିକି କାମ ପାଏ କରିଦେଇ ଚାଲିଯାଏ। ଏମିତିକି ମୁଁ ନିଜେ ଗାଧେଇକି ଲାଲାକୁ ତଳକୁ ନେଇକି ବସ୍ ପାଖକୁ ଯାଏ, ନ ଗାଧେଇକି ମୁଁ ଯାଏନି। ତ ଚାଲନ୍ତୁ, ଶାନ୍ତିରେ ବସିକି କଥା ହେବା। ତ ଚାଲନ୍ତୁ, ଟପିକ୍ ଉପରେ ଶାନ୍ତିରେ ବସି ଯାଉଛି ଆଜ୍ଞା, କେଉଁଠି ଗୋଟେ ବସିକି କଥା ହେବା। ଲାଲା ପଳେଇଛି। ଲାଲା ପଳେଇଲା ପରେ ଘର ଦ୍ୱାର ସବୁ ଫାଙ୍କା ଫାଙ୍କା। ଆକ୍ଚୁଆଲି ମୋତେ ବହୁତ ଜଣ କହୁଛନ୍ତି ବ୍ଲଗିଂ କର, ବହୁତ ଜଣ କହୁଛନ୍ତି। ଏବେ ଯେଉଁ ମୁଁ ନ୍ୟୁଜ୍ ଉପରେ ଗୋଟେ ଖୋଲିଛି ଗୋଟେ ଚ୍ୟାନେଲ୍, କଣ୍ଟ୍ରିବ୍ୟୁସି ଚ୍ୟାନେଲ୍ ଗୋଟେ ଖୋଲିଛି, ତ ତା ଉପରେ କହିବାକୁ ବହୁତ ଜଣ କହୁଛନ୍ତି। ମୁଁ କାହା କଥା ରଖିବି କି ଜାଣିପାରୁନି, କେଉଁଟା ଭଲ ହେଉଛି। ଆଉ ଅବଭିୟସଲି ଭ୍ୟୁଜ୍, ୟୁଟ୍ୟୁବ୍ କରୁଛୁ ମାନେ ଭ୍ୟୁଜ୍ ବଢ଼େଇବା ଦରକାର। ଆଗରୁ ୟୁଟ୍ୟୁବ୍ ବିଷୟରେ କିଛି ଜାଣିନଥିଲି। ହଁ, ଏମିତି ମୋ ଲାଇଫଷ୍ଟାଇଲ୍, ମୁଁ ବୁଲୁଛି, ଯେଉଁଟା ଦେଖେଇବି, ଇଏ କରିବି, ସିଏ କରିବି। କିନ୍ତୁ ଏବେ ଯେତେବେଳେ ଜାଣିଗଲେଣି, ହଁ, ୟୁଟ୍ୟୁବ୍ରୁ ଭ୍ୟୁଜ୍ ଆସିବ, ଇଏ ଆସିବ, ତ ମୁଁ ଲଗେଇଦିଏ ଟ୍ରାଇପଡ଼ଟା, ତାପରେ କଥା ହେଉଛି। ତ ୟୁଟ୍ୟୁବ୍ ଯେବେଠୁ, ଆକ୍ଚୁଆଲି ସତ କହିବାକୁ ଗଲେ ବହୁତ ଜଣଙ୍କ ମୋର ମୁଁ ଶୁଣିଛି ଆଉ ୟୁଟ୍ୟୁବ୍ ବିଷୟରେ ଜାଣିନୁ, ମୁଁ ବି ଜାଣିନଥିଲି। ମୁଁ ୟୁଟ୍ୟୁବ୍ରେ ଯେତେବେଳେ ଭିଡ଼ିଓ ଛାଡ଼ିଥିଲି, ମୁଁ ସେଇଟା ବ୍ଲଗ୍ କରିକି ଭିଡ଼ିଓ ଛାଡ଼ିନଥିଲି। ମୋ ପାଖରେ ଯାହା ଗୋଟେ ଭିଡ଼ିଓ ଥିଲା, ୟୁଟ୍ୟୁବ୍ କ'ଣ ମୁଁ ଜାଣିନଥିଲି। ଗୋଟେ ବାର୍ଥଡ଼େ ବ୍ଲଗ୍ରୁ ଛାଡ଼ୁ ଛାଡ଼ୁ ମୁଁ ସେଇଟା ୟୁଟ୍ୟୁବ୍ ପାଇଁ ଭିଡ଼ିଓଟା କରିନଥିଲି। ଏମିତି ଯେଉଁ ଗୋଟେ ସାଙ୍ଗ କେକ୍ କଟିଂର ଗୋଟେ ଭିଡ଼ିଓ କରିଦେଇଥିଲା, ମୁଁ ସେଇଟାକୁ ୟୁଟ୍ୟୁବ୍ରେ ପୋଷ୍ଟ କରିଥିଲି। ତ ଏବେ ଯେତେବେଳେ ମୁଁ ଜାଣୁଛି ୟୁଟ୍ୟୁବ୍ରୁ ଏମିତି ସିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏମିତି, ସେଗୁଡ଼ା ବି ଜାଣିନଥିଲି। ହଁ, ମୁଁ ତ ଏମିତି ସବୁବେଳେ ବୁଲୁଛି, ଏନ୍ଜୟ କରୁଛି, ମୁଁ ସେଇଟାକୁ ଛାଡ଼ିବି ଆଉ ମୋର ମେମୋରେବୁଲ୍ ହେବ। ମୁଁ ଯେଉଁଟା ଫଟୋ ଗୁଡ଼ା ରହୁନି, ଡିଲିଟ୍ ହେଇଯାଉଛି, ଇଏ ହେଉଛି, ସିଏ ହେଉଛି, ତ ସେଇଟା ମୋର ୟୁଟ୍ୟୁବ୍ରେ ସବୁବେଳେ ରହିବ। ତ ଏବେ ଦିନେ ଦିନେ ଏମିତି ଲାଗୁଛି ଯେ ଯେତେବେଳେ ସବୁଗୁଡ଼ା ଜାଣିଲିଣି, ନାଇଁ ମୋର ବି ଏମିତି ଭ୍ୟୁଜ୍ ହୁଅନ୍ତା କି, ମୋର ବି ତାଙ୍କ ଭଳିଆ ଇଏ ହୁଅନ୍ତା କି। ଏବେ ସତରେ ମଣିଷ ମାନେ ହିଁ ଲୋଭ। ତ ମଣିଷ ମାନେ ହିଁ ଲୋଭ, ମୁଁ ତା ଦେହରୁ କ'ଣ ବାଦ ପାଇଯିବି? ସିଏ ଯାହା ବି ହଉ, ତ ଆସିଯିବା ଟପିକ୍ ଉପରକୁ। ଯେଉଁ ଲିଜା ମହାପାତ୍ରଙ୍କ ଥମ୍ବନେଲ୍ ମୁଁ ରଖିଛି, ତ 2 ମାସ ପୂର୍ବରୁ ତାଙ୍କ ବିଷୟରେ ବହୁତ ଚର୍ଚ୍ଚା ହେଉଥିଲା। ତ ସେ 2 ମାସ ପୂର୍ବରୁ ମୁଁ ତାଙ୍କୁ ଚିହ୍ନି ନଥିଲି, ତ ଯେ କାରଣ ସେତେବେଳେ ମୋର ହିନ୍ଦୀ ଚ୍ୟାନେଲ୍ ଥିଲା। ତ ଏବେ ଯେତେବେଳେ ମୁଁ ଓଡ଼ିଆ ଚ୍ୟାନେଲ୍ କଲି, ମାନେ ତପସ୍ୱିନୀଙ୍କର କେସ୍ ଦିନରୁ ଯେତେବେଳେ ମୁଁ ଓଡ଼ିଆ ଚ୍ୟାନେଲ୍ ଓପନ୍ କଲି, ତାପରେ ଧୀରେ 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 ସବୁ ୟୁଟ୍ୟୁବର୍ ମାନଙ୍କର, ଓଡ଼ିଆ ୟୁଟ୍ୟୁବର୍ ମାନଙ୍କର ଦେଖିକି, ତ ତାଙ୍କର ବି ମୋର ଆସିଲା ସଜେସନ୍ଟା, ମୁଁ ଦେଖିଲି। ତ ମୁଁ ତାଙ୍କ ଉପରେ ଗୋଟେ ଭିଡ଼ିଓ କରିଥିଲି 2 ମାସ ପୂର୍ବରୁ। ସେ ଯେଉଁ ତାଙ୍କର ଯେଉଁ ଟ୍ରୋଲ୍ ସବୁ ଚାଲିଥିଲା, ଯେଉଁ ସଙ୍ଗୀତା ଆଉ ଲିଜା ମହାପାତ୍ରଙ୍କର, ସେଗୁଡ଼ା ବି ଦେଖିଲି, ତାପରେ ବି ଗୋଟେ ଭିଡ଼ିଓ ବନେଇଲି। ତ ଏବେ ଯେତେବେଳେ ଦେଖୁଛି ତାଙ୍କ, ତାପରେ ମୁଁ କହିଲି, ଇଏ ଲିଜା ମହାପାତ୍ରଙ୍କ ପାଟିରୁ ରଶ୍ମିତା ରଶ୍ମିତା ବୋଲି କାହା ନାଁ ବାହାରୁଛି? ତ ମୁଁ ରଶ୍ମିତା କିଏ ସବସ୍କ୍ରାଇବର ହେଇଥିବେ, ଫ୍ରେଣ୍ଡ ହେଇଥିବେ, ଏମିତି କିଏ ହେଇଥିବେ। ତ ତାଙ୍କ ଭିତରକୁ ଯାଇକି ମାନେ ସତରେ ଜଣେ ଯିଏ ୟୁଟ୍ୟୁବର ବଡ଼ ହେଇଗଲାଣି, ତାଙ୍କୁ ସମସ୍ତେ ଦେଖିବେ। ମୁଁ କ'ଣ, ସେ ଯେତେ ଇଣ୍ଟେରିୟରରେ ରୁହନ୍ତୁ, ଯାହା କରନ୍ତୁ, ସମସ୍ତେ ଦେଖିବେ, ଏଥିରେ ଲୁଚେଇବାର କିଛି କଥା ନାହିଁ। ତ ମୁଁ ବି ଦେଖିଲି। ତ ରଶ୍ମିତା ଯିଏ ହେଉଛନ୍ତି, ତାଙ୍କର ଆକ୍ଚୁଆଲି ତାଙ୍କ ରିଅଲ୍ ଯା। ତ ବିଶ୍ୱାସ ହେଲାନି ଦେଖିବା, ଯା ଯା କ'ଣ ଯା ଯା, ଆମେ ଦେଖିଛୁ ରିଅଲ୍ ଲାଇଫ୍ରେ ଯା ଯା ବହୁତ ଝଗଡ଼ା, ଇଏ ସିଏ, ଇଏ ତା କାମ କରେନି, ସିଏ ତା କାମ, କିନ୍ତୁ ଏମାନେ ତ ମୋତେ ଯା ଯା ଭଳିଆ ଲାଗୁନାହାନ୍ତି। ତ ମାନେ ଯେମିତି ତାଙ୍କ ଘରକୁ କିଏ ବନ୍ଧୁବାନ୍ଧବ ଆସିଛନ୍ତି ଏମିତି, ତାପରେ ନହେଲେ ଦୁଇ ଭଉଣୀ ହେଇଥିବେ। ତ ଏତେ ବଣ୍ଡିଙ୍ଗ ସେମାନଙ୍କ ଭିତରେ, ବହୁତ ବଢ଼ିଆ ବଣ୍ଡିଙ୍ଗ। ଆଉ ସେ ଗୋଟେ କଥା ମୋତେ ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ବଣ୍ଡିଙ୍ଗ ସେମାନଙ୍କର। ମାନେ ଏମିତିକି ଇଏ ତାଙ୍କୁ କହୁଥିବେ ଯେ ତୁ ବାସନ ମାଜେନା, ତାଙ୍କ ସାନ ଯା ଯିଏ ରଶ୍ମିତା ବାସନ ଗୁଡ଼ା ମାଜି ଦେଉଥିବେ। ଇଏ ମାନେ ଫୁଲ୍ ଫ୍ୟାମିଲି ବଣ୍ଡିଙ୍ଗ। ବୋଧେ ହୁଏ ସେ ସେମିତି ପରିବେଶରେ ବଢ଼ିଛନ୍ତି, ତାଙ୍କର ପୁରୁଣା ପିଢ଼ି ବୋଧେ ସେମିତି ଜଏଣ୍ଟ ଫ୍ୟାମିଲି ଯେହେତୁ ସେ ସେମିତି ହେଇଥିବେ। ତ ଗିଲ୍ଟ ମାନେ ସତରେ ଜେଲସ୍ ଫିଲ୍ ହୁଏ ଯେ ଆମର ସେମିତି କେହି ଆମ ସାଙ୍ଗରେ ସେମିତି କେହି ଗୋଟେ ଯା ନଥାନ୍ତା, ହୁଏତ ଭଗବାନ ସେମିତି କରିନଥାନ୍ତେ, ମାନେ ଯାଆଟେ ସେମିତି ଦେଇନଥାନ୍ତେ। କିନ୍ତୁ ସିଏ ଯେହେତୁ ଭଲ କାମ କରିଛନ୍ତି, ଭଗବାନଙ୍କ ଆଶୀର୍ବାଦ ଅଛି, ଏମିତି ସାନ ଭଉଣୀ ଭଳିଆ ଯାଆଟେ ପାଇଛନ୍ତି। ତ ଛାଡ଼ନ୍ତୁ ସକ୍ସେସ୍ ସବୁ କଥା। ତ ଆସିଯିବା ରଶ୍ମିତାଙ୍କ ଟପିକ୍ ଉପରକୁ। ତାଙ୍କ ଚ୍ୟାନେଲ୍ ମୁଁ ଯେବେଠୁ ଦେଖିଲି, ମୋତେ ଯେ ଦେଖନ୍ତୁ, ମୁଁ ଯାହା କହୁଛି ସତ କହୁଛି, ମୁହଁ ଦେଖା କଥା ମୁଁ କହିବିନି, ମୋତେ ଭଲ ଲାଗିଲାନି ତାଙ୍କ ବ୍ଲଗ୍ ଗୁଡ଼ା। ଏକରେ ତ ମୋତେ ସେମାନେ କେବେ ଦି ଯା ଭଳିଆ ଲାଗିଲେନି, ଦି ଭଉଣୀ ଭଳିଆ ତାଙ୍କ ବଣ୍ଡିଙ୍ଗ ଲାଗିଲା। ତାଙ୍କ ଯେଉଁ ରଶ୍ମିତାଙ୍କର ଗୋଟେ ଛୋଟ ପୁଅ ଅଛି, ଇଏ ଲିଜା ମହାପାତ୍ର ତାଙ୍କ ମାନେ ପୁରା ମାନେ ଯାହା ହେଲେ ବି ଯାହାର ପୁଅ, ମାନେ ସାନ ଦିଅରର ପୁଅ ଯାହା ହେଲେ ବି ଟିକେ, କିନ୍ତୁ ଇଏ ତାକୁ ନିଜ ପୁଅ ଭଳିଆ ପୁରା ମାନେ ଆଫେକ୍ସନ୍, ପ୍ୟାର, ଲଭ୍ ସବୁ ଭଲ ପାଇବା ଦେଉଛନ୍ତି। ତ ଛାଡ଼ନ୍ତୁ, ଛୁଆ ତ ଛୁଆ, ସମସ୍ତଙ୍କ ଛୁଆ। ଆଉ କିନ୍ତୁ ଦି ଯାଆଙ୍କ ଭିତରେ ଯେଉଁ ବଣ୍ଡିଙ୍ଗଟା, ମୋତେ ସେଇଟା ବହୁତ ଭଲ ଲାଗିଲା। ଏମିତିକି ମୁଁ ଗୋଟେ ତାଙ୍କର ବ୍ଲଗ୍ ଦେଖିଛି, ଇଏ ହସ୍ପିଟାଲ ଯାଉଛନ୍ତି, ତାଙ୍କୁ କହୁଛନ୍ତି ବାସନ ଗୁଡ଼ା, ତାଙ୍କ ଏତିକି ବାସନ ତାକୁ ମାଜିବାକୁ ମନା କରି ଯାଇଛନ୍ତି, ରଶ୍ମିତା ଲୁଚି ଲୁଚି ବାସନ ଗୁଡ଼ା ମାଜି ଦେଉଛନ୍ତି। ତ ଏଗୁଡ଼ାକୁ କୁହାଯିବ ସତରେ, ମାନେ ଏଗୁଡ଼ାକୁ କ'ଣ ଯାହା କୁହାଯିବ? ଏଗୁଡ଼ା ହିଁ ରିଅଲ୍ ଭଉଣୀ ମାନେ, ଯିଏମାନେ ନିଜ ରକ୍ତର ଭଉଣୀ ଏମିତିଆ କାମ କରିବେ ଯେ ଭଉଣୀକୁ କଷ୍ଟ ନ ହଉ ବୋଲି। କିନ୍ତୁ ଏମାନେ ମାନେ ଏତେ ମନର କଥାକୁ ବୁଝାବୁଝି ହେଇକି ଗୋଟେ ଘରେ ଦି ଭଉଣୀ ଭଳିଆ ଚଳୁଛନ୍ତି, ସତରେ ମାନେ ହାଟ୍ସ ଅଫ୍। ତ ତାଙ୍କର ଯେତେବେଳେ ମୁଁ ବ୍ଲଗ୍ ଦେଖିଲି ନା, ଟପିକ୍ ଉପରକୁ ଆସିଯିବା, କିନ୍ତୁ ସବୁ ଏତେ ଭଲ ପରେ ମୋତେ ସତ କହୁଛି, ମୋତେ ରଶ୍ମିତାଙ୍କ ବ୍ଲଗ୍ ଭଲ ଲାଗିଲାନି। ଦେଖନ୍ତୁ, ଆମେ ଯଦି ଅମିତାଭ ବଚ୍ଚନଙ୍କୁ ଦେଖିବା ନା, ଆମେ ଅଭିଷେକ ବଚ୍ଚନକୁ କେବେ ସେଇଭଳିଆ ଆକ୍ସେପ୍ଟ କରିବାନି। ଯଦି ଆମେ ଓଡ଼ିଆକୁ ପଳେଇ ଆସିବା, ମିହିର ଦାସକୁ ଦେଖିବା, ତ ଆମେ ଅମ୍ଳାନକୁ ସେମିତି ଆକ୍ସେପ୍ଟ କରିବାନି। କିନ୍ତୁ ମାନେ ଆକାଶ ପାତାଳ ଫରକ। ତ କେବେ ବି ତାଙ୍କର ଯିଏ ପୁଅ ହୁଅନ୍ତୁ, ତାଙ୍କର ଯିଏ ହୁଅନ୍ତୁ, ତ ସେମାନେ ସେମିତି ରୋଲ୍ କରିପାରିବେନି, ତାଙ୍କ ଗୋଟେ ରକ୍ତର ହେଇଥିଲେ ବି। ଆଉ ଇଏ ମାନେ ଆଙ୍କ ବ୍ଲଗ୍ ଗୁଡ଼ା ମାନେ ଯେମିତି, ଆଉ ହଁ, ସେ ତାଙ୍କ ଯା, ସେ ତାଙ୍କ ଚ୍ୟାନେଲକୁ ପ୍ରମୋଟ୍ କରୁଛନ୍ତି, ହେଲ୍ପ କରୁଛନ୍ତି, ହଁ, ତାଙ୍କ ଚ୍ୟାନେଲ୍ ଗ୍ରୋ ହେଉଛି, ବଟ୍ ସେ ମାନେ ତାଙ୍କର ସେମିତି କିଛି କ୍ୱାଲିଟି ନାହିଁ ଯେ ରଶ୍ମିତାଙ୍କର ସିଏ ନିଜେ ଦେଖେଇକି ତାଙ୍କ ବ୍ଲଗ୍ରେ ସେମିତି କିଛି ନାହିଁ ଯେ ସିଏ ଭ୍ୟୁଜ୍ ହାସଲ କରିବେ। ତ ଏଗୁଡ଼ା ସିଏ ଛାଡ଼ନ୍ତୁ, ସିଏ ତାଙ୍କର ନିଜ ଘର ଲୋକ ପ୍ରମୋଟ୍ କରିବେ। ତ କିନ୍ତୁ ଆଉ କମେଣ୍ଟ ବି ଆସୁଛି ଖରାପ କମେଣ୍ଟ ଯେ ତମେ କ'ଣ ଏମିତି କରୁଛ, ଏଇଟା କ'ଣ ବ୍ଲଗ୍ରେ ଦେଖାଉଛ, ଇଏ ସିଏ। ତ ହଁ, ଷ୍ଟାର୍ଟିଂରୁ କେହି କେବେ ଭଲ ହେଇଯାଏନି, ଷ୍ଟାର୍ଟିଂରୁ କାହା ଭିଡ଼ିଓ ହାଇ ଲେବୁଲକୁ ପଳାଏନି, ସେ ଓନ୍ଲି ସେଲିବ୍ରିଟିଙ୍କର ହେଇଥାଏ। ଆଉ ସେ ରଶ୍ମିତା ଆଜି ନୂଆ ନୂଆ ଷ୍ଟାର୍ଟ କରିଛନ୍ତି, ତ କାଲି ସକାଳେ ସେ ତାଙ୍କ ଯାଆଙ୍କୁ ଦେଖିକି ଭଲ କରିବେ, ଭିଡ଼ିଓ କରିବାକୁ ଚେଷ୍ଟା କରିବେ। ଏବେ ସିଏ ତାଙ୍କର ଭଏସ୍ ନାହିଁ କି କ୍ୟାମେରା ଫେସିଂ ଲୁକ୍ ନାହିଁ, ତ ସେ ସାଙ୍ଗେ ସାଙ୍ଗେ ଗ୍ରୋ କରିଯିବେ। ତ ତାଙ୍କ ହିସାବରେ ସେ ଚେଷ୍ଟା କରୁଛନ୍ତି। ତ ମୋତେ ଯେମିତି ଲାଗିଛି, ଆଉ କାହାକୁ ବି ସେମିତି ଲାଗୁଛି, ସେମାନେ ବି ଆସି କମେଣ୍ଟ ଦେଇ ଦେଉଛନ୍ତି। କିନ୍ତୁ ଦେଖିକି ଚୁପ୍ ରହିଲେ ଭଲ। କମେଣ୍ଟ, ଖରାପ କମେଣ୍ଟ ଲେଖିକି କାହାକୁ କେବେ ହର୍ଟ କରିବାନି। ତ କ'ଣ ତୋତେ କିଏ ଟାଇମ୍ ପଚାରୁଛି, ତୋ ମୁହଁଟାକୁ ଦେଖେ, ଏମିତି ବହୁତ ସାରା କମେଣ୍ଟ ଆସୁଛି। ତ ସିଏ ଫାଷ୍ଟ ତାଙ୍କର ନାନୀ କେମିତି କରୁଛନ୍ତି ସେଇଟାକୁ ଦେଖିବା କଥା, ତାପରେ ଗୋଟେ ଚ୍ୟାନେଲ୍ ଓପନ୍ କରିବା କଥା। ମାନେ ହଠାତ୍ କି ଆସି ଗୋଟେ ଓପନ୍ କରିଦେଇ ଇଆଡ଼ୁ ସିଆଡ଼ୁ ଗପିବା, ମାନେ ଯେଉଁଥିରେ କିଛି କ୍ରିଏଟିଭିଟି ନାହିଁ, କିଛି ନାହିଁ। ସେ କ'ଣ ତାଙ୍କ ବ୍ଲଗିଂରେ ଦେଖାଉଛନ୍ତି, କାରଣ କ'ଣ ଦେଖାଉଛନ୍ତି କିଛି ଜାଣି ବି ପାରୁନାହାନ୍ତି। ତ ଛାଡ଼ନ୍ତୁ ସେସବୁ କଥା। ଧୀରେ ଧୀରେ ସେ ଗ୍ରୋ, ଧୀରେ ଧୀରେ କ'ଣ ତାଙ୍କ ଚ୍ୟାନେଲକୁ ପ୍ରମୋଟ୍ କରୁଛନ୍ତି, ତା ସହିତ ଗ୍ରୋ କଲେଣି। ଆଉ ଗୋଟିଏ ରିକ୍ୱେଷ୍ଟ କରିବି, ଆଉ ଯାହାର ତ ୟୁଟ୍ୟୁବର ମାନଙ୍କର ଯାହାର ତ ପ୍ରମୋଟ୍ କରିଦେଉଛନ୍ତି କିଏ ନିଜ ଘର ଲୋକ, ସେ ତ ବହୁତ ଲକି, ବିନା ପରିଶ୍ରମରେ ଉପରକୁ ଉଠି ଯାଉଛନ୍ତି। ଆଉ ଗୋଟେ ରିକ୍ୱେଷ୍ଟ, ଯାହାର କେହି ନାହାନ୍ତି, ସେ ଯିଏ ନିଜ ବଳରେ ନିଜେ ଉପରକୁ ଉଠିବାକୁ ଯାଉଛନ୍ତି, ତାକୁ ମଧ୍ୟ ଟିକେ ସପୋର୍ଟ କରନ୍ତୁ। ଆପଣଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍, ଗୋଟିଏ ଗୋଟିଏ ଭ୍ୟୁଜ୍ ହେଲେ ସେମାନେ ବି ଉପରକୁ ଉଠିପାରିବ। ଦେଖନ୍ତୁ, ଗୋଟେ ସେଲିବ୍ରିଟି ଆଜି ଗୋଟେ ଚ୍ୟାନେଲ୍ ଖୋଲିବ, ସନ୍ଧ୍ୟାବେଳକୁ ତାର 10K viewers, 10K viewers plus 10K subscriber, ଏଇଟା ପୁରା ଥୁଆ। କିନ୍ତୁ ଗୋଟେ ଘରୋଇ ଲୋକ ଯିଏ କେବେ ଟିକଟକ୍କୁ ଆସିଛି ନା କେବେ ଇନଷ୍ଟାକୁ ଆସିଛି, ସେ ଗୋଟେ ଚ୍ୟାନେଲ୍ ଖୋଲିଲେ 2 ବର୍ଷ ହେଇଯାଉଛି, 3 ବର୍ଷ ହେଇଯାଉଛି, କିନ୍ତୁ ତାର 10K କ'ଣ 1K ବି ସବସ୍କ୍ରାଇବର ହେଉନାହାନ୍ତି। ଏଇଟା ରିଅଲ୍ ଫ୍ୟାକ୍ଟ। ତେଣୁ ତାଙ୍କୁ ବି ଟିକେ ହେଲ୍ପ କରନ୍ତୁ। ଦେଖନ୍ତୁ, ବହୁତ ମାନେ ୟୁଟ୍ୟୁବ୍ ଜାଣିବା ଦିନରୁ ବହୁତ ଇଣ୍ଟେରିୟରରୁ ବହୁତ ମାନେ ଲେଡ଼ିଜ୍ ମାନେ ଛୁଆ ପିଲାଙ୍କୁ ଧରିକି ବି କାମ କରିକି ଦେଖାଉଛନ୍ତି। ମୁଁ ନାଁ ଏଠି ନେବିନି, ଯାହାଙ୍କ କଥା ମୁଁ କହୁଛି, ବହୁତ କଷ୍ଟ କରୁଛନ୍ତି। ସେ ରିଅଲ୍ ପଇସା ପାଇଁ କଷ୍ଟ କରୁଛନ୍ତି, ରିଅଲ୍ ଫ୍ୟାମିଲି ଚଳେଇବାକୁ ତାଙ୍କର ଦରକାର, ତାଙ୍କର ନିଡ଼୍ ସେଇଟା ମୁଁ ଜାଣୁଛି। ତାଙ୍କ ବ୍ଲଗ୍ ଦେଖିକି, ମୁଁ ଦେଖିଲି ତାଙ୍କ ବ୍ଲଗ୍, ମୁଁ ସାଙ୍ଗେ ସାଙ୍ଗେ ସେଇଠି ସବସ୍କ୍ରାଇବ୍ କରିଦେଲି। ଆଉ ତାଙ୍କ ଭ୍ୟୁଜ୍ ପାଇଁ ମୁଁ ମୋ ଟାଇମ୍ ନଥିଲେ ବି ତାଙ୍କ ଭିଡ଼ିଓ ଗୁଡ଼ା ଦେଖିଲି। ତ ଗୋଟେ ଛୋଟ ଛୁଆ, ସେ ପୁଣି ପୋଲିଓ ଛୁଆ, ବିକଳାଙ୍ଗ ଛୁଆଟାକୁ ଧରି ଭିଡ଼ିଓ କରୁଛନ୍ତି। ମୁଁ ଜାଣିଲି ଯେ ନାଇଁ, ଏଇ ଲେଡ଼ିଜ୍ଙ୍କର କିଛି ଦରକାର, ତ ତାଙ୍କୁ ଆମେ ଦେଖିବା ଦରକାର। ସେ କିଛି ବି ନ ଦେଖେଇଲେ ବି ଆମେ ତାଙ୍କୁ ଦେଖିବୁ, କାରଣ ୟୁଟ୍ୟୁବରୁ ତାଙ୍କର କିଛି ଇନକମ୍ ହେଇଯିବ। ତ ଏଇଟା ଥିଲା, ଆପଣମାନଙ୍କୁ ଭଲ ଲାଗିପାରେ, ନ ଲାଗି ବି ପାରେ। ତ ଦେଖନ୍ତୁ, ଯାହାର ନିଡ଼୍ ଅଛି ତାଙ୍କୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ, ତାଙ୍କ ଚ୍ୟାନେଲ୍ ବି ଗ୍ରୋ କରନ୍ତୁ। ଆଜିକାଲି ୟୁଟ୍ୟୁବରେ 0.01 ଲୋକଙ୍କର 1K views ହେଉଛି, 0.01, ମାନେ ଆଠୁ ବେଶୀ ଲୋକଙ୍କର ଯଦି ହେଉଥାଏ 1K viewers, ସେ ବହୁତ ଲକି। କିନ୍ତୁ 1K viewers ହେବା ଏତେ ସହଜ କଥା ନୁହେଁ। ତ ଦେଖନ୍ତୁ, ଆପଣମାନଙ୍କୁ ମୋ କଥା କେମିତି ଲାଗିପାରିଥିବ ମୁଁ ଜାଣିନି, ଆଉ କିନ୍ତୁ ମୁଁ ଜାଣିବାରେ ମୁଁ ବି ବହୁତ କମ୍ ଲୋକଙ୍କୁ ସବସ୍କ୍ରାଇବ୍ କରେ, କିନ୍ତୁ ଯାହାର ବହୁତ ନିଡ଼୍ ଥାଏ, ମୁଁ ଦେଖେ ନାଇଁ ୟାର ଦରକାର, ମୁଁ ତାକୁ ହିଁ ସବସ୍କ୍ରାଇବ୍ କରେ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମୋ ଭିଡ଼ିଓଟିକୁ ବି ସବସ୍କ୍ରାଇବ୍ କରିବେ, ଲାଇକ୍ଟେ କରିବେ ଆଉ କମେଣ୍ଟରେ ମତାମତ ଜଣାଇବେ। ରହୁଛି, ମିଶୁଛି ଆଉ ଗୋଟେ ବ୍ଲଗ୍ରେ।